ମୋ ନାଁ ରମେଶ ଚନ୍ଦ୍ର ମୁର୍ମୁ, ଆସେକା ବିଓ ଯାଜପୁରର ପ୍ରେସିଡେଣ୍ଟ ମୁଁ। ଏବେ ସାନ୍ତାଳୀ ଅଲଚିକିର ଚାରି ଗୋଟି ଶିକ୍ଷା କେନ୍ଦ୍ରରେ ପରୀକ୍ଷା ଚାଲିଛି। ଏଥିରେ 104 ଜଣ ଷ୍ଟୁଡେଣ୍ଟ ଭାଗ ନେଇଛନ୍ତି। ଆଶା କରୁଛୁ ସେମାନେ ସମସ୍ତେ ବହୁତ ଭଲରେ କରିବେ। ଆଗକୁ ଏ ଶିକ୍ଷାକୁ କେମିତି ଆମେ ପ୍ରଚାର ପ୍ରସାରରେ ଆଗକୁ ଯାଇପାରିବୁ, ସେଥିରେ ସମସ୍ତଙ୍କର ଶିକ୍ଷକ ବନ୍ଧୁ ମୋତେ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତ ଶିକ୍ଷକଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି। ଆଉ ଆପଣମାନଙ୍କୁ ମୁଁ ନିବେଦନ କରିବି, ଆମର ଯେ ଭାଷା, ଏ ଲିପି ଅଲଚିକିକୁ ଆପଣମାନେ ସହଯୋଗ କରନ୍ତୁ ଆମମାନଙ୍କୁ, କେମିତି ଓଡ଼ିଶା ସ୍ତରରେ ସାରା ଭାରତ ବର୍ଷରେ ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ଆମେ ଆପଣଙ୍କୁ ସହଯୋଗ କାମନା କରୁଛୁ। ଆଉ ଆଗକୁ ସରକାରଙ୍କ ସହିତ ମିଶିକି ଆମ ଯାଜପୁର ରୋଡ଼ରେ ପ୍ରତ୍ୟେକଟି ପଞ୍ଚାୟତରେ କେମିତି ଗୋଟେ ଗୋଟେ ସାନ୍ତାଳୀ ଅଲଚିକିର ଶିକ୍ଷା କେନ୍ଦ୍ର ଖୋଲାଯାଇପାରିବ, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ। ଆଉ ଆଶା ବି କରିବୁ ସରକାର ଆମ କଥାକୁ ନିଶ୍ଚିତ ଶୁଣିବେ, ଆମକୁ ସହଯୋଗର ହାତ ବଢ଼ାଇବେ। ବାକି ସମସ୍ତଙ୍କୁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ଯେତିକ ମୋର ଶିକ୍ଷକ ବନ୍ଧୁ ଏବଂ ପରୀକ୍ଷାରେ ଭାଗ ନେଇଥିବା ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କ ଜୀବନ କାମନା ବହୁତ ଭଲରେ ହଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ, ଜୟ ମାରାଙ୍ଗ।
ମୋ ନାଁ ଶଶଧର ମୁର୍ମୁ। ମୁଁ ଆମ ସାନ୍ତାଳୀ ଭାଷାର ଅଲଚିକିରେ ମୁଁ ଜଣେ ଟିଚର୍ ଅଛି। ମୁଁ ଆକ୍ଚୁଆଲି ସ୍କ୍ୱାଡ଼ରେ ଅଛି। ବର୍ତ୍ତମାନ ଯେଉଁ ପରୀକ୍ଷା ଚାଲିଛି, ମୁଁ ସ୍କ୍ୱାଡ଼ରେ ଅଛି, ଚେକିଂରେ ଅଛି। ତ ବହୁତ ବଢ଼ିଆ ପରୀକ୍ଷା ଚାଲିଛି। ସମସ୍ତେ ବଢ଼ିଆ, ବହୁତ ଭଲ ଭାବରେ ପରୀକ୍ଷା ସମସ୍ତେ ଦେଉଛନ୍ତି। ମୁଁ ଯେତିକି ଏଇନା ପର୍ଯ୍ୟନ୍ତ ଫିଡ଼ର ମଡ଼େଲ ସ୍କୁଲ ଆଉ ଏଠି ସାତବାଟିଆ ଆମ ସେଣ୍ଟର, ଦୁଇଟା ସେଣ୍ଟରକୁ ଭିଜିଟ୍ କରିସାରିଲିଣି। ବହୁତ ବଢ଼ିଆ ଚାଲିଛି।
କେତୋଟି ସ୍କୁଲରେ ଆପଣଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି?
ଚାରୋଟି ସ୍କୁଲ ସେଣ୍ଟରରେ ବର୍ତ୍ତମାନ ପରୀକ୍ଷା ଚାଲିଛି ଆଉ 104 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।
ପରୀକ୍ଷା କେତେ ଦିନ ଧରି ଆପଣଙ୍କର ଚାଲିବ ଇଏ?
3 ଦିନରେ। ଆଜି ଦ୍ୱିତୀୟ ଦିନ। ପ୍ରଥମେ ଗତକାଲି ସେ, ଆଜି ମଝି ଦିନ, କାଲି ଏଣ୍ଡ ହେଉଛି ପରୀକ୍ଷା।